ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅଧମ ବିବୁଧ ଭିକାରୀ ଚରଣ ଜେନାର ଅନନ୍ତ କୋଟି ପ୍ରଣାମ। ତୁମେ ଜଗନ୍ନାଥ, ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି କୋଟି ଓଡ଼ିଆ ଭକ୍ତ ପ୍ରାଣକୁ ପ୍ରଣାମ ପୂର୍ବକ ସ୍ୱାଗତ କରୁଛି ଏ ମହାନ କାର୍ଯ୍ୟକ୍ରମ। ପୂର୍ବ ଅଧ୍ୟାୟରେ ଆମେ ଗଣପତି ଭଟ୍ଟ ବ୍ରହ୍ମଙ୍କୁ ଖୋଜୁଛନ୍ତି। ସେ ଜାଣିଲେ ନୀଳାଦ୍ରିରେ ବ୍ରହ୍ମ ବିଦ୍ୟମାନ, ଯାହାଙ୍କୁ ଦର୍ଶନ କଲେ ଆତ୍ମା ମୁକ୍ତି ହେଇଥାନ୍ତି। ଆଜି ଗଣପତି ଭଟ୍ଟ ଭଗବାନଙ୍କୁ ଦେଖିବା ପାଇଁ ଆସୁଛନ୍ତି। ପ୍ରକୃତରେ ଭଗବାନ ତାଙ୍କୁ ଦର୍ଶନ ଦେଉଛନ୍ତି ବା ସେ ବ୍ରହ୍ମଙ୍କୁ ଜାଣୁଛନ୍ତି ବା ନ ଜାଣୁଛନ୍ତି ବା ଦର୍ଶନ ପାଉଛନ୍ତି ବା ପାଉନାହାନ୍ତି, ଆମେ ଏ କଥାକୁ କୀର୍ତ୍ତନ କରିବା। ଯାହାକୁ ନୟନେ ଦେଖିଲେ ଜୀବ ନିସ୍ତାର ହୁଏ ଭଲେ, ଦେହେ ସମର୍ଥ ଥିବା ଯାଏ ସବୁରି ବନ୍ଧୁ ହୋଇଥାଏ। ଯାହାଙ୍କୁ ଦେଖିଲେ ଜୀବ ନିସ୍ତାର ହୋଇଯାଏ। ଆଉ ଏ ମଣିଷ ଜନ୍ମ ପାଇଲା ପରେ ଯଦି ଆମେ ସେ ଭାବନାଟା ମନକୁ ନ ଆଣିବା, ତାହେଲେ ମାନବ ଜନ୍ମ ପାଇବାଟା ବିଫଳ ହେଇଯିବ। ତେଣୁ ମାନବ ଜନ୍ମ, ମଣିଷ ମାନବ ଜନ୍ମ ଅଟେ ସାରରେ ବାଇବର। ତେଣୁ ସବୁ ସର୍ବଶରୀର ମଧ୍ୟ ସାର ଦୁର୍ଲଭ ନରକଳେବର। ତେଣୁ ନରକଳେବର ପ୍ରାପ୍ତି ପରେ ଯଦି ଭଗବାନଙ୍କୁ ଆମେ ନ ପାଇବା, ଆଉ ମୋକ୍ଷ ହେବାର ମୁକ୍ତି ହେବାର ବାଟକୁ ଆମେ ଆପଣେଇବା ନାହିଁ, ତେବେ ବହୁତ ଆମେ କିଛି ହରେଇଦେବା ବୋଲି ଭାବିବା। ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ଧନ୍ୟ ଜୀବନ ତାହାଙ୍କର ଯେ ହରିଚରଣେ କିଙ୍କର। ମାନବ ଜନ୍ମର ଏ ଲାଭ ଯଦି ଶ୍ରୀକୃଷ୍ଣ କରେ ଭାବ। ତେଣୁ ଏତକ ଯଦି ଆମେ ନ କରିପାରିବା, ଆମେ ବହୁତ ହରେଇଦେବା ବୋଲି ଭାବିବା। ତେଣୁ ସବୁରି ବନ୍ଧୁ ହୋଇଥାଏ ଦେହେ ସମର୍ଥ ଥିବା ଯାଏ, ବୟସ ହେବ ଯେବେ ଶେଷ ଦାରା ପୁତ୍ରଙ୍କୁ ହେବି ବିଷ। ଆଉ କେ ଅଟଇ କାହାର ଦେହତେ ନୁହେଁ ଆପଣାର। କେଡ଼େ ବଡ଼ କଥା ସେ ଆମକୁ ମନେ ପକେଇଦେଲେ। ଏଇନେ ବୟସ ଅଛି, ଏଇନେ ମୋ ରଥ ଚାଲୁଛି। ଅର୍ଥ ଆମ ଗାଁ ଗହଳି ବି କହନ୍ତି ରଥ ଚାଲିଲା ପର୍ଯ୍ୟନ୍ତ। ତେଣୁ ପ୍ରକୃତରେ ଶରୀର ଗୋଟେ ରଥ, ରଥୀ ହେଉଛନ୍ତି ଆତ୍ମା ପରମାତ୍ମା। ଯେମିତି ନନ୍ଦିଘୋଷରେ ପ୍ରଭୁ ରଥୀ ରୂପରେ ବସୁଛନ୍ତି ରଥ ଉପରେ, ସେମିତି ଏ ଶରୀର ରଥରେ ସେ ବି ବସିଛନ୍ତି। ସେଠି ପରମାତ୍ମା, ଏଠି ଜୀବାତ୍ମା, କିନ୍ତୁ ସେ ଅଛନ୍ତି। ତେଣୁ କେଡ଼େ ବଡ଼ କଥା ଆମକୁ ମନେ ପକେଇଦେଲେ ଯେ ବୟସ ଅତିକ୍ରାନ୍ତ ହେଲା ପରେ ମୁଁ ଅଲୋଡ଼ା ହେଇଯିବି, ପୁତ୍ର କନ୍ୟାମାନେ ମୋତେ ସ୍ନେହ କରିବେ ନାହିଁ, ପୁଅ ବୋହୂ ମୋତେ ପଚାରି ପାରନ୍ତି ନ ପଚାରି ପାରନ୍ତି। ତେଣୁ ମୁଁ କାହିଁକି ସେ ପର୍ଯ୍ୟନ୍ତ ଅପେକ୍ଷା କରିବି? ମୋ ରଥ ଚଳୁଛି, ମୋ ହାତ ଗୋଡ଼ କାମ କରୁଛି, ମୋ ଭାବ ଭାବନା ଜଗନ୍ନାଥଙ୍କୁ ମନେ ପକେଇ ପାରୁଛି, ମୋ ଆଶା ଆକାଂକ୍ଷାରେ ମୋ ପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ ମୁଁ କେମିତି ଶ୍ରୀକ୍ଷେତ୍ରକୁ ଯିବି, କେମିତି ଶ୍ରୀକ୍ଷେତ୍ରକୁ ଯିବି? ଏଇ କଥା ମନ ପ୍ରାଣରେ ଅହରହ ଘୋଷି ହେଲେ, ଅହରହ ଘୋଷି ହେଲେ। ଏତେ ବିଚାରି ତାର ଚିତ୍ତ ବୋଇଲା ଯିବି ମୁଁ ତ୍ୱରିତ, ସେ ବ୍ରହ୍ମ ଦର୍ଶନ କରିବି ହେଳେ ମୁଁ ମୁକତି ଲଭିବି। ଘର ଛାଡ଼ିଦେଲେ, କହିଲେ ମୁଁ ବ୍ରହ୍ମକୁ ଦର୍ଶନ। ଦେଖନ୍ତୁ କେଡ଼େ ସୁନ୍ଦର ପଦ, ସେ ବ୍ରହ୍ମ ଦର୍ଶନ କରିବି ହେଳେ ମୁଁ ମୁକତି ଲଭିବି। ମୁଁ କହିଥିଲି ସେ ଗଣପତିଙ୍କୁ ପୂଜା କରୁଛନ୍ତି, କିନ୍ତୁ ଦେଖୁ ସେ ଭାବୁଛନ୍ତି ମୋ ଇଷ୍ଟ ହେଉଛନ୍ତି ବ୍ରହ୍ମ, କିନ୍ତୁ ବ୍ରହ୍ମକୁ ଦର୍ଶନ କଲେ ଆତ୍ମା ଆଉ ଫେରେ ନାହିଁ। ସେଥିପାଇଁ ସେ ଶାସ୍ତ୍ର ପୁରାଣରୁ ଜ୍ଞାତ ହେଲେ ଶ୍ରୀକ୍ଷେତ୍ରରେ ବ୍ରହ୍ମ ବିଦ୍ୟମାନ ଅଛନ୍ତି। ତେଣୁ ସେ ଘର ଦ୍ୱାର ଛାଡ଼ି ଦେଇଛନ୍ତି। ଆଜ୍ଞା ଅନେକ ବାଟ ଆପଣ ଦେଖନ୍ତୁ, କର୍ଣ୍ଣାଟକରୁ ଆସିବେ ଶ୍ରୀକ୍ଷେତ୍ର, ତେଣୁ ଚାଲି ଚାଲି ଆସୁଛନ୍ତି। ଏମିତି ବାଟରେ 10 ଦିନ 15 ଦିନ ମଧ୍ୟ ଅତିକ୍ରାନ୍ତ ହେଇଛି। କେଉଁଠି ଫଳଟିଏ ଖାଇଛନ୍ତି, କେଉଁଠି ଝରଣାର ଜଳ ପାନ କରିଛନ୍ତି, କେଉଁଠି ସେ ତାଙ୍କର ସେ ଯେଉଁ କତରା ପାରିକି ବିଶ୍ରାମ ନେଇଛନ୍ତି, କେଉଁ ଗଛ ମୂଳେ ରାତ୍ରି ଯାପନ କରିଛନ୍ତି। କେଉଁ ହିଂସ୍ର ଜନ୍ତୁମାନେ ମଧ୍ୟ ସମର୍ପିତ ଭକ୍ତ ପାଖକୁ ଆସିବେ ନାହିଁ, କାରଣ ଯେତେବେଳେ ଭକ୍ତ ସମୁଦାୟ ପ୍ରଭୁଙ୍କୁ ସମର୍ପଣ କରିଦିଏ, ସେତେବେଳେ ପ୍ରଭୁଙ୍କୁ ସେ କଥା ଲାଗେ, ତେଣୁ ଅନ୍ୟମାନେ ତାହା ସ୍ପର୍ଶ କରିପାରିବେ ନାହିଁ। ତେଣୁ ଯେତେବେଳେ ଆସୁଛନ୍ତି ଆସୁଛନ୍ତି, ତାଙ୍କୁ କେତେ ଦିନ ଏମିତି ଗଲା, ସିଏ ଦେଖିବେ ଯେ ଆମର ଗୋଟେ କଥା ଅଛି, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ପାଞ୍ଚ ମନ ଏକ ହୋଇ ନରେନ୍ଦ୍ରେ ସ୍ନାନ ସାରିବା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ବହୁ କଷ୍ଟ ସ୍ୱୀକାର କରି ଆସି 18 ନଳାଠି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ସେତେବେଳେ ତ ପୁରୀକି ଚାରିଟି ଘାଟ ଥିଲା, ତେଣୁ ଇଏ 18 ନଳା କେଡ଼େ ସୁନ୍ଦର ଭାବରେ ସେତେବେଳେ ଉତ୍କଳୀୟ କାରିଗରମାନେ କରିଛନ୍ତି। ଗଜପତି ମହାରାଜାଙ୍କ ନିର୍ଦ୍ଦେଶରେ ଉତ୍କଳୀୟମାନେ, ଦେଖନ୍ତୁ ଓଡ଼ିଶାର କାରିଗରମାନେ, ଶିଳ୍ପୀମାନେ, କାରିଗର କେତେ ବୈଜ୍ଞାନିକ ଥିଲେ। ଆପଣ ସେତେବେଳ ସମୟରେ ସେ କେମିତି, ଯାହାକୁ ଆମେ ଆଜିର ଭାଷାରେ ବ୍ରିଜ୍ ବୋଲି କହିଥାଉ, 18 ନଳାକୁ ପଥରକୁ ପଥର ଖଞ୍ଜି ଏବଂ ତଳ ଆଡ଼ୁ ସେ କେମିତି ନେଇଛନ୍ତି, ଖଞ୍ଜି ଖଞ୍ଜି ତାକୁ ଗୁମୁଟା ଆକାର କରି କେଡ଼େ ବଡ଼ କାମ କରିଛନ୍ତି। ତାହା ସେ ନଳାକୁ ସଂରକ୍ଷିତ ରଖିବା ଦରକାର। ସରକାରଙ୍କର ପାଖରେ ଆମେ ଅନୁରୋଧ କରିବା, ସିଏ ପୂର୍ବର ସ୍ମୃତିଟା ସେମିତି ରହୁ। ଆଧୁନିକତାରେ ସେ ସମସ୍ତେ ପୋଲ ହଉ, ତିଆରି ହଉ, ସଜେଇ ହଉ, ମନା ନାହିଁ, 18 ନଳାଟା ରହୁ। ଉତ୍କଳୀୟ ଶିଳ୍ପୀ କେମିତି ବିନା ଢଳେଇରେ, ବିନା ଛଡ଼ରେ କେତେ ଯୁଗରୁ, ହଜାର ହଜାର ବର୍ଷ ତଳରୁ ତାକୁ ତିଆରି କରିଥିଲେ। 18 ନଳାଠି ଆସିକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଯହିଁ ପ୍ରବେଶ ହେଲେ ପ୍ରାଣୀ ଯମ ଦଣ୍ଡକୁ ଯାନ୍ତି ଜିଣି। ଆପଣ ଗୋଟିଏ ବିଶ୍ୱାସ ରଖିବା ଦରକାର, ତା ଆଗରୁ ମଧ୍ୟ ଥିଲା ସ୍ୱର୍ଗଦ୍ୱାର, ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଅଛନ୍ତି। ଦେବତାମାନେ ମଧ୍ୟ ସ୍ୱର୍ଗରୁ ସେଇଠି ଓହ୍ଲାନ୍ତି, ଆଉ ଏ ଆତ୍ମାମାନେ ମଧ୍ୟ ସ୍ୱର୍ଗକୁ ସେଇ ବାଟରେ ଯାଆନ୍ତି। ତେଣୁ ତା ନାଁ ସ୍ୱର୍ଗଦ୍ୱାର। କଥାଟିକୁ ଯଦି ବିଭୀଷଣଙ୍କ ଆଡ଼କୁ ଯିବି, ଦୀର୍ଘ ହେଇଯିବ। ଆମେ ବର୍ତ୍ତମାନ ଗଣପତିଙ୍କ କଥା ଶୁଣିବା। ତେଣୁ ଗଣପତି ଭଟ୍ଟ ବସିଛନ୍ତି, କହିଲେ ଯେଉଁ କ୍ଷେତ୍ରକୁ ପହଞ୍ଚିଗଲେ ଯମଦଣ୍ଡର ଭୟ ନାହିଁ, ଯମ ମଧ୍ୟ କିଛି କରିପାରିବ ନାହିଁ, ସେଇ କଥା ଭାବିଛନ୍ତି। ସେ ଦିବ୍ୟ ସ୍ଥାନ ଗୋଟି ଦେଖି ନିର୍ମଳ କଲା ଚର୍ମ ଆଖି, ବସିଲା ନିର୍ମଳ ଆସନେ ବ୍ରହ୍ମକୁ ଚିନ୍ତା କରି ମନେ। ଏଥି ଉତାରୁ କଥା ଶୁଣ ପ୍ରଭୁଙ୍କ ଦର୍ଶନ ସାରିଣ। ଧ୍ୟାନରେ ବସିଛନ୍ତି। ଓମ୍ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥୈବ କେବଳମ ଜଗନ୍ନାଥମ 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 ଶରଣମ ଗାଉଛନ୍ତି, ପ୍ରଭୁଙ୍କୁ ଜପ କରୁଛନ୍ତି। ଓಂ କ୍ଲିଂ ଓಂ କ୍ଲିଂ ଓಂ କ୍ଲିଂ ଜଗନ୍ନାଥାୟ ନମ ଚିନ୍ତା କରୁଛନ୍ତି, ଜପ କରୁଛନ୍ତି। ଏହି ସମୟରେ କିଛି ବାଟୋଇ ପଥିକ ଦର୍ଶନାର୍ଥୀ କଥାବାର୍ତ୍ତା ହେଇକି ଆସିଲେ। ଯେତେବେଳେ କଥାବାର୍ତ୍ତା ହେଇକି ଆସିଲେ, କହିଲେ ଭାଇ ବଢ଼ିଆ ଦର୍ଶନ ଆଜି ମିଳିଲା, କାଳିଆ ସାଆନ୍ତଙ୍କର ଆଖି କେଡ଼େ ସୁନ୍ଦର ଆଜି ଥିଲା, ସେ ବେଶ ଆଜି କେଡ଼େ। ଆଶ୍ଚର୍ଯ୍ୟ ହେଲେ ଗଣପତି ଭଟ୍ଟ, ସେଇଠି ଧ୍ୟାନରେ ଥିଲେ, ଶୁଣିଲେ, କହିଲେ ଇଏ କ'ଣ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ଇଏ କ'ଣ ବ୍ରହ୍ମକୁ ଦର୍ଶନ କରିକିରି ଫେରୁଛନ୍ତି, ଇଏ କ'ଣ ପ୍ରକୃତରେ ବ୍ରହ୍ମ ଏଇଠି ନାହାନ୍ତି? ଆଉ ବ୍ରହ୍ମ ଯଦି ଥାଆନ୍ତେ, ଯଦି ବ୍ରହ୍ମ ପ୍ରକୃତରେ ବିଦ୍ୟମାନ ଥାଆନ୍ତେ, ଇଏ ମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ପୁଣି ଫେରିକି ଆଉନ୍ତି ନା, ମୁଁ ଗୋଟେ ଭୁଲରେ ପଡ଼ିଗଲି, ମୋ ଦର୍ଶନଟା ମୋ ଭାବନାଟା ଠିକ୍ ହେଲାନି, ଶାସ୍ତ୍ର ପୁରାଣ କ'ଣ ଏମିତି ମିଛ ଲେଖିଦେଲେ। ଦେଖିଣ ତାହାଙ୍କର ଦୁଷ୍ଟ ପୁଛଇ ଗଣପତି ଭଟ୍ଟ, ଶୁଣ ପଥୁକି ଜନମାନେ ଆନନ୍ଦ ଏଡ଼େ କିମ୍ପା ମନେ, କେବଣ ଠାରୁ ଆସିଅଛ କହ କି ଲାଭ ପାଇଅଛ। ଗଣପତି ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି, ହଉ ଯଦି ଗଲ ତମେ ତ ଫେରିଲେ ସେ କଥାଟା କହୁନାହାନ୍ତି, କ'ଣ ଲାଭ ପାଇଲ, କ'ଣ ପାଇଲ? ଶୁଣି ପଥୁକି ଜନ କହି ଶୁଣ ହେ ବିପ୍ରବର ତୁଇ, ଆମ୍ଭେ ଯେ ନୀଳ କନ୍ଦରେ ଯାଇ ନଥିଲୁ ଦର୍ଶନରେ, ତହିଁ ରହିଣ 5 ଦିନ ପ୍ରଭୁଙ୍କୁ କରିଣ ଦର୍ଶନ। 5 ଦିନ ରହିଲୁ, କାରଣ ସମସ୍ତେ ଚାଲିକି ଆସନ୍ତି ଆଜ୍ଞା ଦକ୍ଷିଣରୁ। ସେତେବେଳେ ଆପଣ ଦେଖିବେ ସେତେବେଳର ଆମର ପୂର୍ବସୂରୀମାନେ କେତେ ବିଜ୍ଞ ଥିଲେ, ପ୍ରାଜ୍ଞ ଥିଲେ। ସମୁଦ୍ର, ନଦୀ, ଝରଣା, ଚିଲିକା ଦାକ୍ଷିଣାତ୍ୟରୁ ଆସୁଥିଲେ। ଆପଣ ଦେଖିବେ ଆଜି ଆମର ଗୋଟେ ନୂଆ ଜଗନ୍ନାଥ ରୋଡ଼ ହେଇଛି, ଜଗନ୍ନାଥ ସଡ଼କ, ସେତେବେଳର ଗଜପତିମାନଙ୍କ ଅମଳର, ମୁଁ କପିଳେନ୍ଦ୍ର ଦେବଙ୍କ ସମୟ ବି କହୁଛି। ଆମର ଦାକ୍ଷିଣାତ୍ୟରୁ ଶ୍ରୀକ୍ଷେତ୍ରକୁ ଗୋଟିଏ ଚଲାପଥ ଥିଲା, ତାକୁ ଜଗନ୍ନାଥ ସଡ଼କ ଆଖ୍ୟା ଦିଆଯାଏ। ଏବେ ବି ମ୍ୟାପ୍ରେ ସେ କଥା ଅଛନ୍ତି। ଏବଂ ଯାତ୍ରୀମାନେ ଆସିବା ପାଇଁ ରାଜା ମହାରାଜାମାନେ, ଧନୀ ଧନାଢ଼୍ୟ ବ୍ୟକ୍ତିମାନେ ବାଟରେ ଗୋଟେ ଗୋଟେ ଆଶ୍ରୟସ୍ଥଳ କରୁଥିଲେ। ଆଜ୍ଞା ଏବେ ଯାଇକି ଦେଖନ୍ତୁ, ଅବଲୁପ୍ତି ଲଭିଲାଣି। ଆପଣ ଯୋଡ଼ିଏ ପୁରାତନ କୀର୍ତ୍ତିକି ଦେଖନ୍ତୁ, ଗୋଟେ ତିଥି ପଠାଇ ଏବେ ଅଛି, ଏବେ ଗୋଟିଏ ହରଚଣ୍ଡୀଙ୍କ ପାଖର ନରସିଂହଗଡ଼ ପାଟଣାରେ ଆପଣ ଦେଖିବେ ପ୍ରକାଣ୍ଡ ଚଟି ଘର, ତାକୁ ସେତେବେଳେ କୁହାଯାଉଥିଲା, ଇଟାରେ ହେଇଛି। କେତେ କେତେ ଘର, ଶହ ଶହ ବଖରା ଘର, ଇଟାରେ କାନ୍ଥ, ଇଟାରେ ଛାତ, କିନ୍ତୁ ଶୀତ ତାପ ନିୟନ୍ତ୍ରିତ। ସେ କେତେ ମୋଟାର କାନ୍ଥ ହେଇଛନ୍ତି ଏବଂ ଯାତ୍ରୀମାନଙ୍କର ଗହଣା ପଇସା ରଖିବା ପାଇଁ ସେ ସବୁ ଏମିତି ତିଆରି ହୋଇଛି, ଗୋଟେ ଗୋଟେ ବାମ୍ଫି ଭଳିଆ, କୁମ୍ପି ଭଳିଆ। ଆପଣଙ୍କ ହାରଟାକୁ ଦେଖୁଥିବେ, ଆଣିପାରିବେ ନାହିଁ, ଟଙ୍କାକୁ ଦେଖୁଥିବେ, ଆଣିପାରିବେ ନାହିଁ। ସେଇ ଏମିତି କଳା କୌଶଳରେ ସେ ନିର୍ମାଣ କରାଯାଇଛି। ସେ ଅତୀତର କୀର୍ତ୍ତିରାଜିକୁ ସମସ୍ତେ ରକ୍ଷା କରିବାର ଦାୟିତ୍ୱ ନେବା ଉଚିତ, କାରଣ ସେସବୁ ଅବଲୁପ୍ତି ହେଉଛି। ସେଇ ରାସ୍ତା କଡ଼ କଡ଼ରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତମାନେ ଆସନ୍ତି। ତେଣୁ ପଦବ୍ରଜରେ ଆସିଥିଲେ, 5 ଦିନ ପରେ ଆସିଲେ, କହିଲେ ଆମେ ଭଗବାନଙ୍କୁ ଦର୍ଶନ କଲୁ। ଏଇ କଥା ଯେତେବେଳେ କହୁଛନ୍ତି, ଗଣପତିଙ୍କ ମନରେ ଅନେକ ଆଶଙ୍କା ଆସିଛି, କାରଣ ଇଏ ବ୍ରହ୍ମ ନୁହନ୍ତି। ବ୍ରହ୍ମକୁ ଯାହାର ଦର୍ଶନେ ମୁକତି ଏକି ପାଲେ ଉଠି ଆସନ୍ତି, ବ୍ରହ୍ମ ଶରୀରେ ନ ମିଶିଲେ କେମନ୍ତେ ଲେଉଟି ଅଇଲେ। ଏ ବ୍ରହ୍ମରେ ନ ମିଶିକି ଆସୁଛନ୍ତି। ଏବେ ଶୁଣିଲି ବ୍ରହ୍ମ ନାହିଁ, ଯେଣୁ ମୁଁ ଅଛି ଏତେ ରହି, ତା ଶୁଣି ପ୍ରଭୁ ଭାବଗ୍ରାହୀ କହନ୍ତି ଭକ୍ତ ମୁଖ ଚାହିଁ, ବ୍ରହ୍ମ ନାହାନ୍ତି ବୋଲି ଏତେ ତା ତୁମ୍ଭେ ଜାଣିଲ କେମନ୍ତେ। ରାତିରେ ସେ ବିଶ୍ରାମ ନେଇଛନ୍ତି। ଭଗବାନ ଜଗନ୍ନାଥ ଆବିର୍ଭାବ ହେଇଛନ୍ତି। କହିଲେ ଭକ୍ତ ଗଣପତି, ଏଠି ବ୍ରହ୍ମ ନାହାନ୍ତି ବୋଲି ତେମେ କେମିତି ଜାଣିଲ? ନା ଦେଖିଲି ଏତେ ଏତେ ଲୋକ ଯାଉଛନ୍ତି, ଏତେ ଏତେ ଭକ୍ତମାନେ ଫେରୁଛନ୍ତି। ନା ତୁମ ବୁଝିବା ଭୁଲ, ଏଠି ଯେଉଁ ବ୍ରହ୍ମ ବସିଛନ୍ତି, ଦୀନ ବନ୍ଧୁ ଏ ବନ୍ଧୁ ତୁମେ ମୋହର, ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ଏ ଯିଏ ଯେଉଁ ଭାବେ ଭାବିଛି ତୁମକୁ ସେହି ପରକାରେ ତୁମେ ତାହାର, ଦୀନ ବନ୍ଧୁ ଏ। ଗଣପତି, ଏଠି ଯିଏ ଯେଉଁ ମନ ନେଇକି, ଯେଉଁ କାମନା ନେଇକି, ଯେଉଁ ବାଞ୍ଛା ନେଇକି ଆସେ, ସେଇ ବାଞ୍ଛା ହିଁ ପୂରଣ ହେଇଥାଏ। ଏମାନେ ଆସିଥିଲେ ପ୍ରଭୁ ତମକୁ ଦର୍ଶନ କରିବୁ, କେମିତି ଦର୍ଶନ ସାରିକି ଘରକୁ ବାହୁଡ଼ିବୁ। ତାଙ୍କ ମନରେ ଦର୍ଶନ ଯେତିକି ଥିଲା, ଘରକୁ ବାହୁଡ଼ିବା ସେତିକି ମଧ୍ୟ ଥିଲା। ତେଣୁ ଯିଏ ବ୍ରହ୍ମରେ ମିଶିବା ପାଇଁ ଚେଷ୍ଟା କରିବ, ସିଏ ନିଶ୍ଚିତ ମିଶିବ। ଏକଥା ଶୁଣିକିରି ଗଣପତିଙ୍କର ତାଙ୍କ ମନରେ ବିଶ୍ୱାସ ଆସିଛି। ଆଖି ଖୋଲିଲା ବେଳକୁ କେହି ନାହାନ୍ତି, ମହମହ ବାସ୍ନା ହେଉଛି, ଦୟଣା କସ୍ତୁରୀ କର୍ପୂର ସେ ଯେଉଁ ଗନ୍ଧ, ସେ ମହମ ବାସ୍ନାରେ ଆତ୍ମବିଭୋର ହେଲେ। ସକାଳ ପାଇଲା, ଯାଉଛନ୍ତି ଆଉ ଯାଉଛନ୍ତି। ପ୍ରଭୁଙ୍କର ସେଇଦିନ ଜନ୍ମଦିନ, ଜ୍ୟେଷ୍ଠ ପୂର୍ଣ୍ଣମୀ, ଯେଉଁଦିନ ପ୍ରଭୁ ଦାରୁ ବିଗ୍ରହରେ ଆଡ଼ପ ମଣ୍ଡପରେ ଜନ୍ମ ବେଦୀରେ ପ୍ରତୀୟମାନ ହେଇଥିଲେ, ସେଇ ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନ ବେଦୀରେ ମହାପ୍ରଭୁ ଗୋଟି ପହଣ୍ଡିରେ ଟାହିଆ ଲାଗି ହେଇ ହଲି ହଲି ଝୁଲି ଝୁଲି ଆସି ବିଦ୍ୟମାନ ହେଇଛନ୍ତି। ପୂର୍ବ ରାତ୍ରିରୁ ଶୀତଳାଙ୍କ ସୁନା କୂଅରୁ ପାଣି 108 ମାଟିଆ ଝରି ବା ଗରା ଆସି ଅଭିମନ୍ତ୍ରିତ ହେଇ ଚୁଆ, ଚନ୍ଦନ, ଅଗୁରୁ, କସ୍ତୁରୀ ଏ ସମସ୍ତ ଘୃତ ଏସବୁ ପଡ଼ିକି ଅଭିମନ୍ତ୍ରିତ ହେଇ ତା ଘୋରେଇକି ଥୁଆ ହେଇଛନ୍ତି। ଯେତେବେଳେ ସ୍ନାନ ପ୍ରଭୁଙ୍କୁ ଜଗନ୍ନାଥ 35 ମାଠିଆ, ବଳଭଦ୍ର 33 ମାଠିଆ, ସୁଭଦ୍ରା ମା 22 ମାଠିଆ ଏବଂ ଭଗବାନ ଚକ୍ରରାଜ ସୁଦର୍ଶନ 18 ମାଠିଆ, 18 ଝରି 108 ମାଠିଆ ସ୍ନାନ କଲେ। ଗଣପତି ଠିକ୍ ସେଇ ସମୟରେ ଯାଇକି ଦେଖିଲା ବେଳକୁ, ଏ ପ୍ରଭୁ, ଇଏ କ'ଣ ଏଡ଼େ ବଡ଼ ଆଖି, ଏଡ଼େ ବଡ଼ ମୁହଁ, ଇଏ କ'ଣ ଦିଅ, ଇଏ ତ ଗଣେଶ ନୁହନ୍ତି। ଫେରିକି ପଳେଇଲେ। ଫେରିକି ଯାଇଛନ୍ତି ମୁଦିରସ୍ତକୁ। ଭଗବାନ ସ୍ୱପ୍ନାଦେଶ ହେଲେ, କହିଲେ ଯା ଗଣପତିକି ଡାକି ଆଣ, ସେ ଫେରିକି ପଳେଇଲା, ଏଠି ବ୍ରହ୍ମ ନାହାନ୍ତି ବୋଲି। ଗଣପତି ଯେତେବେଳେ ଫେରିଛନ୍ତି, ଫେରିକି ଆସିଲା, ଦେଖିଲା ବେଳକୁ ଏଡ଼େ ଏଡ଼େ ଥୋର ପାହାଡ଼ ଶୁଣ୍ଡ। ଦେଖିଲେ ହେ ପ୍ରଭୁ ସ୍ୱୟଂ ବ୍ରହ୍ମ ବଳଭଦ୍ର ବଡ଼ ଠାକୁର ଜଗନ୍ନାଥ ସ୍ୱାମୀ ଗଜାନନ ଏବେ ନିଜେ ହାତୀ ଗଣେଶ ରୂପ ହେଇଯାଇଛନ୍ତି ଏବଂ ଗଣପତି ଲମ୍ବ ହେଇକି ପଡ଼ିଛି। ମା ସୁଭଦ୍ରିକା ଚାର ମା ସଜେଇ ହେଇଛନ୍ତି ଚିତା ଚନ୍ଦନରେ ଏବଂ ଚକ୍ରା ସୁଦର୍ଶନ ସଜେଇ ହେଇଛନ୍ତି। ଗଜ ବେଶ ଗଣେଶଙ୍କ ରୂପ ଦେଖୁଛନ୍ତି। ଇଏ କ'ଣ, ଇଏ କ'ଣ, ଇଏ ସ୍ୱୟଂ ବ୍ରହ୍ମ। ଏମିତି କହୁ କହୁ ଜଗନ୍ନାଥଙ୍କ ଦେହରେ ସେ ତ କାମନା କରିକି ଆସିଥିଲେ ବ୍ରହ୍ମ ଦର୍ଶନ ମାତ୍ରେ ବ୍ରହ୍ମରେ ଲୀନ ହେବ, ଫେରିବନି। ଜଗନ୍ନାଥଙ୍କ ଦେହରେ ଗଣପତି ଭଟ୍ଟ ମିଶି ଯାଇଛନ୍ତି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସ୍ନାନବେଦୀରେ ଭକ୍ତ ପାଇଁ ଜଗନ୍ନାଥ ଗଣେଶ ବେଶ ହେଉଛନ୍ତି, ହାତୀ ବେଶ ହେଉଛନ୍ତି। ହଉ, ଜୟ ଜଗନ୍ନାଥ। ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା, ଅପୂର୍ବ କଥା, ଏବଂ ଆଗାମୀ ଅଧ୍ୟାୟରେ ଜଣେ ଅନନ୍ୟ ଭକ୍ତଙ୍କ କଥାକୁ ଆମେ ଶ୍ରବଣ କରିବା। ଆଜି ପାଇଁ କଥାକୁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।